ବଲାଙ୍ଗୀରରେ ମଧ୍ୟ ବନ୍ଦର ପ୍ରଭାବ ପରିଲକ୍ଷିତ ହେଉଛି। ପିକେଟିଂ କରୁଛନ୍ତି ଆନ୍ଦୋଳନକାରୀମାନେ, ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବାମ ଦଳର ସମର୍ଥନ ରହିଛି। ବିଭିନ୍ନ ସଭା ସମିତି କରାଯାଉଛି, କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ନାରାବାଜି ଚାଲିଛି।
କେନ୍ଦ୍ର ସରକାର ତମର ତିନି କଳା କୃଷି ଆଇନ ପ୍ରତ୍ୟାହାର
ବିଭିନ୍ନ ଅଫିସ ଭିତରକୁ ଧସେଇ ପଶିଛନ୍ତି ଆନ୍ଦୋଳନକାରୀ। କାର୍ଯ୍ୟାଳୟ ଭିତରେ ଆନ୍ଦୋଳନକାରୀ ପଶି ବିରୋଧ କରିଛନ୍ତି। ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନ ପିକେଟିଂ କରି ଧାରଣା ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଡାକଘର ସାମ୍ନାରେ ପୋଷ୍ଟର ଲଗାଇ ତାକୁ ମଧ୍ୟ ବନ୍ଦ କରିଛନ୍ତି। ରେଳ ଷ୍ଟେସନକୁ ଯାଇ ଟ୍ରେନ୍ ସମ୍ମୁଖରେ ପୋଷ୍ଟର ବ୍ୟାନର ଧରି ଧାରଣା ଦେଇଛନ୍ତି ଏବଂ ସ୍ଲୋଗାନ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ବଲାଙ୍ଗୀରରେ ବନ୍ଦର କ'ଣ ପ୍ରଭାବ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସଂଗ୍ରାମ, ଯଦି କହିବା ବଲାଙ୍ଗୀରରେ ବର୍ତ୍ତମାନ ବନ୍ଦର ପ୍ରଭାବ ବେଶ ଠିକ ଭାବରେ ରହିଛି। କାରଣ ବଲାଙ୍ଗୀର ଯୋଉ ଚାଷୀ ସଂଗଠନ ସହିତ ଜିଲ୍ଲା କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳ ଗୁଡିକ ତାଙ୍କୁ ଏବଂ ଯୋଉଟା ସାମାଜିକ ସଂଗଠନ ମାନେ ଅଛନ୍ତି ତାଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ ସମର୍ଥନ ଜଣାଇ ସେମାନେ ପ୍ରଥମେ ପିକେଟିଂ କରି କରି ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ଗୁଡିକୁ ବନ୍ଦ କରିଛନ୍ତି। ଏଇ ରେଲୱେ ଷ୍ଟେସନ ଯାଇକି ରେଳ ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। ଅନ୍ୟପକ୍ଷେ ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯାହା ବି ଅଫିସ ରହିଛି ସବୁ ବନ୍ଦ କରାଯାଇଛି। ବିଭିନ୍ନ ଗାଡି ଚଳାଚଳ ଯୋଉଟା ଆମେ ଦେଖିବା ଚାରି ଚକିଆ ଯାନବାହନ ଚଳାଚଳ ବନ୍ଦ ରହିଛି। କେବଳ ଦୁଇ ଚକିଆ ଗାଡି ବା ଯୋଉଟା ଏମର୍ଜେନ୍ସି ସର୍ଭିସକୁ ଛାଡିଦେଲେ ସବୁ ବନ୍ଦ ରହିଛି। ଅନ୍ୟପକ୍ଷରେ ଯେତେବେଳେ ଜିଲ୍ଲାପାଳ ଅଫିସରେ ବଲାଙ୍ଗୀର ଜିଲ୍ଲା ୟେଲୋ ୱାର୍ଣ୍ଣିଂ ରହିଛି, ଯୋଉଟା ବର୍ଷା ପାଇଁ ବାତ୍ୟା ପାଇଁ ବଲାଙ୍ଗୀର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ର ଘୋଷଣା କରାଯାଇଛି, ସେଇ ସ୍ଥଳରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଜିଲ୍ଲାପାଳ ଯେତେବେଳେ ବସିକି କାମ କରୁଥିଲେ, ଯୋଉ ଆନ୍ଦୋଳନକାରୀ ମାନେ ସେମାନେ ଜିଲ୍ଲାପାଳ ଅଫିସକୁ ଧସେଇକି ପଶି ଯାଇଥିଲେ ଏବଂ ସେମାନେ ଜିଲ୍ଲାପାଳକୁ କାମ ବନ୍ଦ ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଜିଲ୍ଲାପାଳ ଯେହେତୁ ବଲାଙ୍ଗୀର ଜିଲ୍ଲା ୟେଲୋ ୱାର୍ଣ୍ଣିଂ ରହିଥିବାରୁ ସେ ସେହି କାମରେ ନିୟୋଜିତ ଅଛନ୍ତି ବୋଲିକି ତାଙ୍କୁ କହିକି ପଠେଇ ଦେଇଥିଲେ। ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ଚାଷୀମାନେ ଯୋଉ ତାଙ୍କର ଯୋଉଟା ତିନିଟା ଦାବି କଳା ଆଇନ ରହିଛି ତାକୁ ବିରୋଧ କରିକି ସେମାନେ ତାଙ୍କର କଳା ଆଇନକୁ ବିରୋଧ କରି ଆନ୍ଦୋଳନ ବର୍ତ୍ତମାନ ଜାରି ରଖିଛନ୍ତି ଏବଂ ବଲାଙ୍ଗୀରରେ ବେଶ ଠିକ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଭାବେ ବନ୍ଦ ପାଳନ ହେଉଛି। ଗାଡି ଯୋଉଟା ଚାରି ଚକିଆ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ କେବଳ ଦୁଇ ଚକିଆ ଯାନବାହନ ଏବଂ ଏମର୍ଜେନ୍ସି ସର୍ଭିସ ଗୁଡିକ କାମ କରୁଛି। ଆପଣ ବଲାଙ୍ଗୀରର ବିଭିନ୍ନ ସଂଗଠନ ଗୁଡିକ ହେଲା ଆପଣଙ୍କର AIDS ଛାତ୍ର ସଂଗଠନ ମାନେ ମଧ୍ୟ ଏହି ବନ୍ଦକୁ ସମର୍ଥନ କରୁଛନ୍ତି ଏବଂ ଜିଲ୍ଲା କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଛି। ବିଭିନ୍ନ କୃଷକ ସଂଗଠନ କୃଷକ ମାନେ ମଧ୍ୟ ଆସିକି ଏଇ ଧରଣା ସ୍ଥଳରେ ସେମାନେ ମଧ୍ୟ ନାରାବାଜି କରୁଛନ୍ତି ଏବଂ ତାଙ୍କର ଯୋଉଟା ରହିଛି ତିନୋଟି ଯୋଉଟା ଆଇନ ପାସ୍ କରାଯାଇଛି ସେହି ଆଇନକୁ ସେମାନେ ବିରୋଧ କରୁଛନ୍ତି ଏବଂ ସେ ଆଇନକୁ ସେମାନେ କିଭଳି ଭାବେ ସରକାର ପୁଣି ଫେରେଇ ନେବେ ବା ବନ୍ଦ କରିଦେବେ ସେହି ଉଦ୍ଦେଶ୍ୟରେ ସେମାନେ ଆଜି ଧାରଣା ଦେଇଛନ୍ତି। ଚାଷୀର ବିଭିନ୍ନ ସମୟରେ ଚାଷୀ କିଭଳି ଭାବେ ନିଷ୍ପେଷିତ ହେଉଛି ଏବଂ ଏହି ଆଇନ ଯଦି ଲାଗୁ ହେଇଗଲା ତାହେଲେ ଚାଷୀମାନେ ଆତ୍ମହତ୍ୟା କରିବେ ବୋଲି ସେମାନେ ବାରମ୍ବାର କହୁଛନ୍ତି। ତ ନିଶ୍ଚିତ ଭାବେ ଏହାକୁ ନେଇକି ବଲାଙ୍ଗୀର ଜିଲ୍ଲାରେ ଏବଂ ଜିଲ୍ଲାବାସୀଙ୍କ ଭିତରେ ମଧ୍ୟ ଗୋଟେ ଯଦି ଆମେ ଦେଖିବା ତାକୁ ସହଯୋଗ କରିବାର ମନୋଭାବ ରହିଛି। କାରଣ ଆପଣ ଦେଖନ୍ତୁ, ରାସ୍ତାରେ ଏମର୍ଜେନ୍ସି ଯୋଉମାନେ କାମ ନଥିବା କାମ ଯାହାର ଅଛି ସେମାନେ ହିଁ ରାସ୍ତାରେ ଯିବା ଆସିବା କରୁଛନ୍ତି। ଅନ୍ୟାନ୍ୟ ଲୋକଙ୍କୁ ରାସ୍ତାରେ ଆପଣ ଦେଖିବାକୁ ମଧ୍ୟ ମିଳୁନାହିଁ। ସବୁ ଦୋକାନ ବଜାର ସବୁ ବନ୍ଦ ରହିଛି। ଯଦି କହିବା ଚାରି ଚକିଆ ଯାନବାହନ ସବୁ ବନ୍ଦ ରହିଛି। ରାସ୍ତାରେ ଆପଣ ଦେଖିବେ ତାହେଲେ ରାସ୍ତା ସବୁ ବନ୍ଦ ରହିଛି, ଖାଲି ଖାଲି ଲାଗୁଛି। ତ ନିଶ୍ଚିତ ଭାବେ ଏଇ ବନ୍ଦକୁ ଆପଣ ଯଦି କହିବେ ସ୍ୱତଃପ୍ରବୃତ୍ତ ଭାବେ ଲୋକେ ବା ବଲାଙ୍ଗୀର ଜିଲ୍ଲାବାସୀ ସ୍ୱତଃପ୍ରବୃତ୍ତ ଭାବେ ସପୋର୍ଟ କରିଛନ୍ତି। ଜିଲ୍ଲା ସଦର ମହକୁମା ନୁହେଁ, ପାଟନାଗଡ଼ ହେଲା ଆପଣଙ୍କର ସବ୍ ଡିଭିଜନ, ଟିଟଲାଗଡ଼, କଣ୍ଟାବାଞ୍ଜି ସବୁ ଜାଗାରେ ଏହାକୁ ସମର୍ଥନ ଜଣାଇ ବନ୍ଦ ପାଳନ କରାଯାଉଛି। ସଂଗ୍ରାମ,
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।